ବିପଦରେ ଜୀବନ। ପୋଲ ଉପର ଦେଇ ଯାଉଛି କେନାଲ ପାଣି। ଗାଁ ଲୋକଙ୍କ ଯିବା ଆସିବା କରିବାର ଏହା ଏକମାତ୍ର ରାସ୍ତା। ଏହି ଦୃଶ୍ୟ ହେଉଛି ସମ୍ବଲପୁର ରେଙ୍ଗାଲି ଗାଁର। ପାଞ୍ଚଟି ଗାଁର ପ୍ରାୟ 1500ରୁ ଅଧିକ ଲୋକ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। 1957ରୁ ଲୋକଙ୍କ ସୁବିଧା ପାଇଁ ଏହି ବ୍ରିଜ ନିର୍ମାଣ ହୋଇଥିଲା, କିନ୍ତୁ ଏବେ 5ରୁ 10 ବର୍ଷ ହେବ ଏହି ପୋଲ ଲୋକଙ୍କ ପାଇଁ ପାଲଟିଛି ଦୁଃଖର କାରଣ। ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏହି ବିପଦସଂକୁଳ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ପୋଲରେ ଲାଗିଥିବା ସିମେଣ୍ଟ ଫାଟି ଆଁ କଲାଣି। କେତେବେଳେ ଯେ ଏହା ଭାଙ୍ଗିଯିବ ତାହା କହିହେବ ନାହିଁ। ଏପରିକି ପୋଲ ଉପରେ ସବୁବେଳେ ପାଣି ଯାଉଥିବାରୁ ଏଠାରେ ସୃଷ୍ଟି ହୋଇଥିବା ଶିଉଳି ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏହି ବାଟ ଦେଇ ସ୍କୁଲ ପିଲା ମଧ୍ୟ ଯିବା ଆସିବା କରୁଛନ୍ତି। ଏନେଇ ଗାଁ ଲୋକ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଏହାର ସମାଧାନ ହୋଇପାରିନାହିଁ। ସେପଟେ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ପୋଲ ନିର୍ମାଣ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
ବ୍ରିଜ୍ରେ ଯାତାୟାତ କରିବା ମୁଖ୍ୟତଃ ବହୁତ ଅସୁବିଧା ହେଉଛି। ଲୋକମାନେ ଯାଇ ଆସି ନାଇଁ ପାରବାର୍। ବୃଦ୍ଧ ବୟସ୍କ ଲୋକମାନେ ଡରୁଛନ୍। ଛୋଟ ଛୋଟ ଛୁଆ ପିଲାମାନେ ପାଠ ପଢ଼ି ଯିବା ବି ଡରୁଛନ୍।
ଆରପଟେ ସ୍କୁଲ ଅଛି। ସ୍କୁଲରେ ପିଲା ଛୁଆମାନେ ଯାଆସ କରୁଛନ୍। ଗଲାବେଳେ ପୁରା କମ୍ପ ପଡ଼ିଯାଉଛେ। ତାପରେ ସଲି ବି ଯାଉଛନ୍, ଛୁଆମାନେ ଡରୁଛନ୍ ପାଣି। ଆଗରୁ କୁହାଯାଇଥିଲା, ଏ ଡିପାର୍ଟମେଣ୍ଟଟା ଆସିକିରି ଦେଖିଥିଲେ, ଦେଖିକିରି ନାପ ଯୋଗ ବି କରିଛନ୍, ସବୁ ଦେଖିକିରି କାମ କିଛି ହେଇନି।
ଡରୁଛୁ। ପାଣି ଅଛି ଆଠେ ପାଟ, ହଁ, ଉପରେ ବ୍ରିଜ ଉପରେ ବେଲେ ସଲି ପର୍ବ ବୁଢ଼ା ହେଲେ ହାତେ ଦେଢ଼ ହାତ ଅଛି ସେ ବ୍ରିଜ, ଦେଢ଼ ଶଶୁର ବାବ ଯାଇ ନାଇଁ ପାରବାର୍। ସେ ଛୁଆ ହେଇଛୁ ବୋଲେ ଡରୁଛୁ, ଧରିକିରି ଯାଉଛୁ। ବେଲେ କେନ୍ତା କରି ଉଷାର କର, ଟିକେ ଡେଙ୍ଗ କର ଯେ ଯିମୁ ଆଇମୁ। ଆମେ ତ ପାରୁଛୁ ଟିକେ ଟିକେ, ନା ପାରିଲା ବେଲେ ଆର୍ କାଁ କରୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ସମ୍ବଲପୁର ରେଙ୍ଗାଲି ଗାଁର ଯେଉଁ ଦୃଶ୍ୟଟି, କେନାଲ ଉପରେ ଏକ ପୋଲ ହୋଇଛି, କିନ୍ତୁ କେନାଲ ପାଣି ପୋଲ ଉପରେ ଚାଲିଛି, ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରୁଛନ୍ତି। ତେବେ କଣ ରହିଛି ପୁରା ଦୃଶ୍ୟ ଏବଂ କଣ ପୁରା ଘଟଣା ରହିଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମରୁ ଯୋଉ ବରଗଡ଼ କେନାଲ ବାହାରିଛି, ଯୋଉ ବରଗଡ଼ କେନାଲ ହଜାର ହଜାର ଲୋକଙ୍କ ପେଟ ପୋଷୁଛି, ଧାନ କ୍ଷେତ୍ରରେ ହସ ଫୁଟଉଛି, ସେଇ ବରଗଡ଼ କେନାଲ ବର୍ତ୍ତମାନ ରେଙ୍ଗାଳି ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ଯେହେତୁ ବରଗଡ଼ କେନାଲ ଗାଁ ମଝି ଦେଇ ଚାଲିଛି ଆଉ ଯୋଉ ଫାଳେ ଅଧିକ ଲୋକ ସଂଖ୍ୟା ଅଛନ୍ତି ସେ ଫାଳକୁ ଏ ଫାଳକୁ ସଂଯୋଗ କରୁଛି ମାତ୍ର ଗୋଟେ ଲୁହାର ବ୍ରିଜ। 1957 ମସିହାରେ ତାକୁ ବନାଯାଇଥିଲା। ଯେତେବେଳେ ବରଗଡ଼ କେନାଲ ଆରମ୍ଭ ହୋଇଥିଲା, ସେଇ ସମୟରେ ତାକୁ ନିର୍ମାଣ କରାଯାଇଥିଲା ଜଳସମ୍ପଦ ବିଭାଗ ତରଫରୁ। ବର୍ତ୍ତମାନ ସେ କେନାଲର ଅବସ୍ଥା ଯାହା ରହିଛି, ତଳଆଡୁ ସିମେଣ୍ଟ ଯୋଉ ରହିଛି ସିମେଣ୍ଟ ଛାଡିଗଲାଣି, ଲୋହା କଳଙ୍କି ଖାଇଗଲାଣି। ସବୁଠୁ ବଡ ଜିନିଷ ହେଲା, ଯେତେବେଳେ ବରଗଡ଼ କେନାଲରେ ପାଣି ଛଡାଯାଉଛି, ସେଇ ବ୍ରିଜ ଉପରେ ପାଣି ରହୁଛି ଆଉ ଯୋଉଠିକି ଛୋଟ ଛୋଟ ଛାତ୍ରଛାତ୍ରୀ, ବିଭିନ୍ନ ଗ୍ରାମବାସୀ, ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି, ତଳେ ପଡି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଗୋଟେ ମୋଟାମୋଟି କହିବାକୁ ଗଲେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି, ଯାହାଫଳରେ କି କୋଉ ସମୟରେ କଣ କାହାର ଜୀବନ ହାନି ଘଟିବ ତାହା କହିବା ଅସମ୍ଭବ ହେଇଛି। ଅନ୍ୟପଟେ ଦେଖିବା, ଏହାକୁ ନେଇକି ଜଳସମ୍ପଦ ବିଭାଗକୁ ଗ୍ରାମବାସୀମାନେ ଦୀର୍ଘ 10 ବର୍ଷ ହେଲାଣି ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କୌଣସି ପଦକ୍ଷେପ ଦିଆଯାଉନାହିଁ, ଯାହାଫଳରେ କି ଗ୍ରାମବାସୀଙ୍କ ଜୀବନ କୋଉଠି ନା କୋଉଠି ବିପଦରେ ରହିଛି। ଲିପି।
ତେବେ ବିଷ୍ଣୁ, ଯେଭଳି ଭାବେ ବୃଦ୍ଧଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ଏହି ପୋଲ ଉପରେ ନିର୍ଭରଶୀଳ, ଏହି ପୋଲ ଉପରେ ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଏହାର ମଧ୍ୟ ସମାଧାନ କରାଯାଇପାରିବ, ଯେପରିକି କେନାଲ ଯଦି ଖନନ କରାଯିବ, ଯାହାଫଳରେ ପାଣି ମଧ୍ୟ ଏତେ ଉପରକୁ ଉଠି ପାରିବନି। ସେ ସମ୍ପର୍କରେ ସେଠାକାର ସ୍ଥାନୀୟ ବାସିନ୍ଦା କିଛି ଉଚ୍ଚସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି କି?
ଦେଖନ୍ତୁ ଲିପି, ଗୋଟେ ଜିନିଷ କହିବାକୁ ଗଲେ ଯୋଉ ବ୍ରିଜ ଅଛି ବର୍ତ୍ତମାନ ସେ ବ୍ରିଜ ନିଜେ ବିପଦ ସଂକୁଳ ଅବସ୍ଥାରେ ଅଛି। ତାର ପୋଲ ତଳୁ ଯୋଉ ସିମେଣ୍ଟ ଅଛି, ସିମେଣ୍ଟ ଫାଟି ଆଁ କଲାଣି। ତ ବର୍ତ୍ତମାନ ନୂତନ ବ୍ରିଜ ହିଁ ସେଠି ଦରକାର। ବର୍ତ୍ତମାନ ଯୋଉ ବ୍ରିଜ ଅଛି ସେ ବ୍ରିଜ ଆଉ କାମ ହେଇପାରିବ ନାହିଁ। ହୁଏତ ବୋଧେ ଯଦି ଜଳସମ୍ପଦ ବିଭାଗ ତରଫରୁ ଅନ୍ୟ ବ୍ରିଜ ବନ୍ଦୋବସ୍ତ ନ କରାଯାଏ ଆଉ ଏଇ ବ୍ରିଜ ଉପରେ ଲୋକମାନେ ଯିବା ଆସିବା କରନ୍ତୁ, ତ ଆଗାମୀ ଦିନରେ ବ୍ରିଜ ଭାଙ୍ଗିବା ଏକ ପ୍ରକାର ସୁନିଶ୍ଚିତ କଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ କେନାଲରେ ପଟୁ ମାଟି ଯୋଗୁଁ ଧସିବାରେ ଲାଗିଛି, ପାଣିର ଲେବୁଲ ଆଗକୁ ବଢି ଚାଲିଛି। 1957 ମସିହାରୁ ବ୍ରିଜ ବନାଯାଇଛି, ତାକୁ ମଝିରେ କୌଣସି ପ୍ରକାର ମରାମତି କରିନଥିବା ଗ୍ରାମବାସୀ ମାନେ କହୁଛନ୍ତି। କୋଉଠି ନା କୋଉଠି ନୂତନ ବ୍ରିଜ କାମ ମାଗୁଛି। ଯେହେତୁ ନୂତନ ବ୍ରିଜ ହେଲେ ଲୋକମାନେ ଯିବା ଆସିବା କରିପାରିବେ। ଯୋଉ ବ୍ରିଜ ଅଛି ଆପଣ ଦେଖୁଥିବେ, ସେ ବ୍ରିଜ ଗୋଟେ ଅଣଅସହାୟ ବ୍ରିଜ। ଦୁଇଟି ଲୋକ ଯଦି ଏକା ସାଙ୍ଗରେ ହାତ ଧରା ଧରିକି ଯିବେ ତାହେଲେ ଯିବାର ସମ୍ଭାବନା ରହୁନାହିଁ। ଅନ୍ୟପଟେ ଗାଡି ଯିବା ଆସିବା କରୁଛି, ଛୋଟ ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି। କୋଉଠି ନା କୋଉଠି ନୂଆ ନୂତନ ବ୍ରିଜ ଦରକାର। ଯେହେତୁ ଏ ବ୍ରିଜ ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଏହା ମରାମତି କଲେ ମଧ୍ୟ କୋଉ ସମୟରେ ଭାଙ୍ଗିବ ତାର କୌଣସି ଆକଳନ କରାଯାଇ ନପାରେ। ଲିପି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ ପୋଲ ଉପରେ ପାଣି ଚାଲୁଛି, କେନାଲ ପାଣି ଚାଲୁଛି ଏବଂ ଯାହାଫଳରେ ଶିଉଳି ମଧ୍ୟ ଲାଗୁଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ସମ୍ବଲପୁର ରେଙ୍ଗାଲିବାସୀ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଘଟଣା ପାଲଟିଛି ବା ଯାହାକୁ ନେଇ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ବିଷ୍ଣୁ।